ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ବରୀ ମନ୍ଦିରର ଉନ୍ନତିକରଣ ପାଇଁ ଅନୁଧ୍ୟାନ କରିଛନ୍ତି ତିନି ଜଣିଆ ବିଶେଷଜ୍ଞ ଟିମ୍। ଗତ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଶ୍ବରୀ ମନ୍ଦିର ଗସ୍ତ କରିଥିଲେ। ମାଙ୍କ ଦର୍ଶନ କରିବା ପରେ ମନ୍ଦିରର ବିକାଶ ନେଇ ଘୋଷଣା କରିଥିଲେ। ଏହି କ୍ରମରେ ଟିମ୍ ସମ୍ବଲପୁରରେ ପହଞ୍ଚିବା ପରେ ସମଲେଶ୍ବରୀ ମନ୍ଦିର ସହ ଗୋପାଳଜୀ ମଠ, ମତ୍ସ୍ୟ ବିଭାଗର ବନ୍ଧ ସହ ଅମରିପଡ଼ା, କେଉଁଟଡା, ରିଙ୍ଗ ରୋଡ ଆଦି ବୁଲି ଦେଖିଥିଲେ। ଏହି ଗସ୍ତ ପ୍ରାରମ୍ଭିକ ପର୍ଯ୍ୟାୟ ଏବଂ ଆଗକୁ ଆଉ ଥରେ ଟିମ୍ ଗସ୍ତ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଟିମ୍ ପକ୍ଷରୁ କୁହାଯାଇଛି। ସେପଟେ ସମଲେଶ୍ବରୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବି ବିଭିନ୍ନ ପ୍ରସ୍ତାବ ଟିମ୍କୁ ପ୍ରଦାନ କରାଯାଇଥିଲା।
ଚାରିପାର୍ଶ୍ୱ ବୁଲିଲୁ, ମନ୍ଦିର ଭିତରେ ବି ବୁଲିଲୁ। ବୁଲିକିରି ଆଗ ମାନେ ଯାଉ ପ୍ରଥମେ ଗୋଟେ ରେକି କରିବା କଥା, ଆମେ ଦେଖିବା କଥା ଯେ କ'ଣ ଅଛି, କ'ଣ ବର୍ତ୍ତମାନ କଣ୍ଡିସନ୍ ଅଛି, ସବୁ ଦେଖିକିରି ଯାଉଛୁ। ଏବଂ ଯେଉଁମାନେ ଅଛନ୍ତି ଏଠିକାର ମନ୍ଦିରର କମିଟିରେ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି, ପ୍ଲସ୍ କଲେକ୍ଟର ଅଛନ୍ତି, ସେମାନଙ୍କର ସବୁ ସଜେସନ୍ ନେବୁ। ସବୁ ସଜେସନ୍ ଗ୍ରହଣ କଲା ପରେ ଆମେ ପ୍ଲାନିଂ କରିବୁ କ'ଣ କରାଯିବ।
ପ୍ରଥମ ପର୍ଯ୍ୟାୟରେ ସେମାନେ ସର୍ଭେ କରିକିରି ଯାଉଛନ୍ତି। ସେମାନେ ବାକି ଅନ୍ୟମାନଙ୍କର ଯେଉଁଟା ସଜେସନ୍ ଅଛି, ଆମେ ଟ୍ରଷ୍ଟ ବୋର୍ଡ଼ ଆଡ଼ୁ ବି କିଛି ସଜେସନ୍ ଦେଉଛୁ। ସେ ସଜେସନ୍ ଗୁଡ଼ାକୁ ସେମାନେ କମ୍ପାଇଲ୍ କରିକିରି ତାପରେ ସେମାନେ ତାଙ୍କର ଗୋଟେ ଫାଇନାଲ୍ ରିପୋର୍ଟ କରିକିରି ସରକାରଙ୍କୁ ଦେବେ ଏବଂ ସରକାରଙ୍କ ପାଖରୁ ଯେଉଁ ଅନୁମତି ମିଳିବ, ଯେଉଁ ଢଙ୍ଗରେ ସେଟାକୁ କରିବାର ଆବଶ୍ୟକତା ଅଛି ବୋଲି ଅନୁଭବ କରାଯିବ, ସେ ଅନୁସାରେ କରାଯିବ।